ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ବର୍ତ୍ତମାନ ଚାଲିଛି ବେଲପଣା, ବେଲପଣାର ପ୍ରସ୍ତୁତି। ଆକ୍ଚୁଆଲି ରାମନବମୀରେ ତ ଝିଅର ଜନ୍ମଦିନ, ବାର୍ଥଡ଼େ ତା'ର ଅଜାଘରେ ସରିଲା, କିନ୍ତୁ ଡେଟ୍ ୱାଇଜ୍ ତା'ର 19 ତାରିଖ ଯେହେତୁ ଶିବ ମନ୍ଦିରରେ ଗୋଟେ ରୋଷେଇ ଥିଲା ତା ପାଇଁ, ତେଣୁକରି ଆଜି ରୋଷେଇ କି ରୋଷେଇ ବି ହେଇଯିବ, ତା ବାର୍ଥଡ଼େ ବି 19 ଏପ୍ରିଲ ବାର୍ଥଡ଼େ ହେଇଯିବ। ଆଜି ଏ ବ୍ଲଗ୍ଟା ଟିକେ ଡେରିରେ ଯାଉଛି, ବଟ୍ ସମସ୍ତେ ଦେଖିକି ଏନ୍ଜୟ କରିବେ ଭାବୁଛି। ସବୁ ପ୍ରସ୍ତୁତି ତା'ର ଚାଲିଛି ବାର୍ଥଡ଼େ ପାଇଁ, ସେଠି ହେବ। ଆସିଗଲା ଆମର ବାର୍ଥଡ଼େ ଗାର୍ଲ, ବାର୍ଥଡ଼େ ଗାର୍ଲ। ଝିଅମାନଙ୍କ ନାଁରେ ପାଣି ଲାଗି ବର୍ତ୍ତମାନ ହେଉଛି ଏଠି ଶିବ ମନ୍ଦିରରେ, ତାର ରୋଷେଇ ବି ହେଉଛି ଏଇଠି। ପାଣି ଲାଗି ବର୍ତ୍ତମାନ ଝିଅମାନଙ୍କ ନାଁରେ ହେଉଛି ଶିବ ମନ୍ଦିର, ଇଏ ନୀଳକଣ୍ଠେଶ୍ୱର ମନ୍ଦିର।
ଚାରିଟା ବେସର, ଅନ୍ନ ବାଇଗଣୀ ଚାରିଟା। ହଁ। ଗୋଟେ ବାଇଗଣୀ, ଚାରିଟା ବାଇଗଣୀ।
ବର୍ତ୍ତମାନ ଏଠି ରୋଷେଇ ହେଇ ଥୁଆ ହେଇଗଲାଣି, ରୋଷେଇ ସରିଗଲାଣି। ଡାଲମା, ଘିଅ ନ ଖେଚାଡ଼ି, ଯେଉଁ ଲୁଣି ଖେଚାଡ଼ି, ବେସର, କ୍ଷୀରି, ବାକି ଆମ୍ବୁଲ ରାଇ ଗୋଟେ, ଏମିତିକା ମନ୍ଦିରରେ ଯେମିତି ରୋଷେଇ ହୁଏ। ଫଟୋ ଉଠେଇଲା କଣ ବନ୍ଦ କରିଦେଲେ ସବୁ?
ବାସ୍, ଠିକ ଅଛି, ଠିକ ଅଛି, ଠିକ ଅଛି, ଥାଉ।
ଚିଆଙ୍କୁ ଦେ, ଚିଆଙ୍କୁ।
ହଁ, ଦେ।
ଏ ଚିଆଁ, ଏଠି ଚିଆଁ ଅଛି, ଏଠି ଚିଆଙ୍କୁ ଦେ।
ସୁନିତା ନୁହଁ, ହାପି ବାର୍ଥଡେ।
କଟକରେ ନାହିଁ, କଟକରେ ନାହିଁ।
ଯିବା।
ସିଏ ବା କହେ ରିନୁକୁ ସବୁବେଳେ, ମୁଁ କହିଲି କଣ ଯାଇ ହୁଏ?
ମାନେ ଆମେ ଏତେ ହଡ଼ବଡ଼ରେ ତାଙ୍କ ଘରକୁ ଦିଥର ମୁଁ ଯାଇଛି। ଶାଶୁ ପୁରା ସେ ପିଇ ଶାଶୁଙ୍କ ନଣନ୍ଦ। ଏମିତି କରିଦଉଛି, ତଳେ ଲାଗିଯାଉଛି, ଏମିତି ଖାଇଦଉଛି ହେଲା।
ଖାଇଦେ, ଖାଇଦେ।
ପତ୍ର ମୋ ଧନରୁ।
ସିଏ ହାତ ପକେଇଛି।
ମୋ ସାନ ଝିଅ ତାର ସେ ଗୋଟେ ପତ୍ର ପକେଇ ଗଣ୍ଡେ ଭାତ ଧରିକି ବସିକି ଖାଉଛି, ଏନ୍ଜୟ କରୁଛି।
ଖାଇଦେ, ଖାଇଦେ।
ଆଉ ହାତରେ ଖାଉଛି, ତାକୁ ଗୋଟେ ଖୁସି ଲାଗୁଛି ଆଉ।
ଖାଇଦେ, ଖାଇଦେ, ପତ୍ର ଉଡ଼ିଯିବ, ଜଲ୍ଦି ଖାଇଦେ। ହଁ, ଫୋନ୍ ଆସିଲା।
ଭାଇନା ପୁରା ବୁଲିକିରି ଏନ୍ଜୟ କରିକି ଆସିଛନ୍ତି।
ଭୋଗ ଆଣ।
ଭୋଗଟା ଖୋଜୁଛି।
ଚିଚିର ଚିଚି କଣ କରୁଛି ସେ ଏଡ଼େ ବଡ଼ ଫଟୋ ଭିତରେ? କୁଆଡ଼େ ଗଲେ ରେ ଅଙ୍କଲ? କୁଆଡ଼େ ଗଲେ ରେ ଅଙ୍କଲ?
କାହିଁ ବସିଥିଲେ? ଖାଇବାକୁ ଦେଇନଥିଲେ ନା କଣ?
କେଜାଣି ବା, 2 ଦିନ ଯାକ ସଫା କଲେ।
ଖାଇବା ଦଉନ।
ଆଜି ପକେଇ ପକେଇ ଆଜି ସଫା କଲେ ସେ ଲାଷ୍ଟକୁ।
ଦେଖିଲେ, ମୁଁ ହିଁ ତ
ମୁଁ କହିଲି, ଯଦି ସଫା ନ କରିବି, ରୋଷେଇ କରିବିନି ଜମା। ମୁଁ ଭାବିଛି ମନେ ମନେ କଲରା ମୁଁ କଲରା ଦର ଜାଗାରେ ଖାଇବାକୁ ଦେଇଦେଲା, ସଫା ହେଇଯାଇଛି ବୋଲେ ବର୍ଷେ ପୋଡ଼ ପୋଡ଼ କରିଦେଲି।
ସେ ଦେଖିଲେ, କହିଲେ ମୁଁ ହିଁ ତ ସଫା କରିବି।
के जोड़े जियरा चुराए रे, आगु पीछू घुमो तोरे।